ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ମଧୁମିତା ପଣ୍ଡା, କଂଗ୍ରେସର ମୁଖପାତ୍ର। ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କଂଗ୍ରେସ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି ବା ଯେଉଁ ସିଲାବସ ରହୁଛି କଂଗ୍ରେସର ରାଜନୈତିକ ଦଳର, ସେଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି କି? ଯେଉଁ ସଂଗଠନ କଥା କୁହାଯାଉଛି, ସେ ସଂଗଠନରେ ଆବଶ୍ୟକତାର ସମୟ ଆସିସାରିଛି କି ବର୍ତ୍ତମାନ ସମୟରେ?
ଡେଫିନେଟଲି ମୁଁ କହିବି ହଁ। ଆଉ ଟିକେ ଆଗରୁ ଅକ୍ଷୟ ସାର୍ ଯେମିତି କହୁଥିଲେ କି ଆଜି ଯେଉଁଭଳି ଭାବରେ ମତ ପରିବର୍ତ୍ତନ ଦେଖିବାକୁ ପାଉଛୁ ଆମେ ଆଜି ପୌର ଇଲେକ୍ସନରେ, ତ ଡେଫିନେଟଲି ଏଇଟା ଗୋଟେ ସଂକେତ ପ୍ରତି ବିରୋଧୀ ଦଳ ଓଡ଼ିଶାରେ ଯେ ଲୋକମାନେ ବି ଅତିଷ୍ଠ ହେଇଗଲେଣି। They also need to see some changes. So ଆମକୁ ନିଶ୍ଚିନ୍ତ ଭାବରେ ଅର୍ଗାନାଇଜେସନାଲ ଲେଭେଲରେ ସଂଗଠିତ ହେବାକୁ ପଡ଼ିବ, ମତାନ୍ତରକୁ ହଟେଇକି ଲୋକମାନଙ୍କ ପ୍ରସଙ୍ଗକୁ ନିଜର ପ୍ରସଙ୍ଗ କରି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏଟାକୁ ମୁଁ ନିଶ୍ଚିନ୍ତ ଭାବରେ ମାନୁଛି ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ ସମୀକ୍ଷା ବି କରୁଛୁ, ଏବେ ବି କରାଯାଉଛି। ଆଉ ଆମେ ବି ଆଶା ରଖିଛୁ ଯେ ଆମର ଉପର ଲେଭେଲର ନେତୃମଣ୍ଡଳୀ ଆ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତ ସେଇଟା ନିଶ୍ଚିତ ଭାବରେ ନଜରରେ ଅଛି, ମୁଁ କହିବାକୁ ଚାହୁଁଛି ଏ କେସ୍ରେ।
ଓକେ, ତେବେ ସମୀକ୍ଷା କରିବାର ସମୟ ଆସିସାରିଛି। ତେବେ ସମୀକ୍ଷା କରିବାର ସମୟ ଆସିସାରିଛି। ଅକ୍ଷୟ ବାବୁ, ଆମେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବୁ। ସମୀକ୍ଷା କରିବାର ସମୟ ଆସିସାରିଛି, ଏକଥା ପ୍ରତ୍ୟେକ ନିର୍ବାଚନରେ ଶୁଣିବାକୁ ମିଳିଥାଏ। କଂଗ୍ରେସ ପକ୍ଷରୁ ଯେଉଁମାନେ ଆସିଥାନ୍ତି ମୁଖପାତ୍ର, ସେମାନେ ବାରମ୍ବାର ଏକଥା କହିଥାନ୍ତି କି ସମୀକ୍ଷା କରିବାର ସମୟ ଆସିସାରିଛି। ୟାର ଭିତରେ ନିର୍ବାଚନ ପରେ ନିର୍ବାଚନ ସରୁଛି, କିନ୍ତୁ ସମୀକ୍ଷା ହୋଇପାରୁନାହିଁ, ଯାହାର ରେଜଲ୍ଟ ଦେଖିବାକୁ ମିଳୁଛି ଫଳାଫଳ ବାହାରିବା ପରେ।
ନାଇଁ, ସମୀକ୍ଷା କରୁଥିବେ, ସେଇଟାକୁ କେହି ଅସ୍ୱୀକାର କରୁନାହାନ୍ତି। କାହିଁକି ତାଙ୍କର ସେଇଟା ପ୍ରୋସେସ୍, ଇଲେକ୍ସନ ପରେ ଗୋଟେ ଖଣ୍ଡେ ବୈଠକ ବସେ, ସମୀକ୍ଷା ହୁଏ, ସମୀକ୍ଷାରେ କିଛି ନିଷ୍ପତ୍ତି ହୁଏ, ସେ ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ ନାହିଁ। ନା ସେଇଟା ବିଜେପିର ହୁଏ ନା କଂଗ୍ରେସର ହୁଏ। ଯଦି ସମୀକ୍ଷା କରୁଥାନ୍ତେ ଏବଂ ସମୀକ୍ଷାରୁ ଯାହା ଫଳାଫଳ ନିର୍ଯାସ ବାହାରିଲା ତାହା ଯଦି କରୁଥାନ୍ତେ, କଂଗ୍ରେସ ଆଜିକି 22 ବର୍ଷ ଧରିକି ସଂଘର୍ଷ କରୁନଥାନ୍ତା କି ଗୁରୁନଥାନ୍ତା କି ବିଜେପି ଆଜିକି 2009ରୁ ଗଲା ପରେ ତାଙ୍କର ସ୍ଥିତି ଦିନକୁ ଦିନ ଦୟନୀୟ ହେଉନଥାନ୍ତା। ମଝିରେ ମଝିରେ ସେମାନେ ଯେଉଁ କହୁଛନ୍ତି ଆମେ 2019ରେ ଆମେ ଭଲ ପ୍ରଦର୍ଶନ କରିଥିଲୁ, ସେଟା ଭଲ ପ୍ରଦର୍ଶନ ନଥିଲା ସେମାନଙ୍କର 2017 ତୁଳନାରେ। ଏଟା ଅବଶ୍ୟ ସେ ସମ୍ପର୍କରେ ଆଲୋଚନାର ସମୟ ନୁହେଁ, କିନ୍ତୁ 2017 ତୁଳନାରେ ତାଙ୍କର ପ୍ରଦର୍ଶନ ନିମ୍ନ ଥିଲା। ଯଦି 2017 ଭାବରେ 17 ଯେଉଁ ହିସାବରେ ସିଟ୍ ଜିତିଥିଲେ, ସେଇ ହିସାବରେ ଯଦି ତାକୁ ଆସେମ୍ବଲି ଆସନ ଜିତିଥାନ୍ତେ, ତାହେଲେ 51ଟି ଆସନ ଜିତିଥାନ୍ତେ, 23 ଆସନରେ ନଥାନ୍ତେ। ତେଣୁକରି ଏ ଦୁଇ ଦଳଙ୍କର ଏ ଯେଉଁ ସମୀକ୍ଷା କଥା ସେମାନେ ଟେଲିଭିଜନ ଷ୍ଟୁଡ଼ିଓରେ କୁହନ୍ତି କିମ୍ବା ପ୍ରେସ୍ କନଫରେନ୍ସରେ କୁହନ୍ତି, ତା ମାନେ ସେଗୁଡ଼ାକ ତାଙ୍କର ଜଷ୍ଟ ଲିପ୍ ସର୍ଭିସ୍, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଇଭେନ୍ ତାଙ୍କର ଯେତେବେଳେ ଆପଣ ଦେଖିବେ ଏ ଇଲେକ୍ସନ୍ ହେଉ କିମ୍ବା ତା ଆପଣଙ୍କର ରୁରାଲ ଇଲେକ୍ସନ୍ ହେଉ, ସେତେବେଳେ ଦେଖିବେ ତାଙ୍କର ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ କମିଟି ହେଲା ଏବଂ ତାଙ୍କର ଯେଉଁମାନେ ରହିଲେ କମିଟିର ଯେଉଁ ମେମ୍ବର୍ସ ରହିଲେ, ସେ ନିଜ ନିଜ ଏରିଆ ଭିତରେ କନଫାଇଣ୍ଡ ହେଇ ରହିଲେ, ତା ବାହାରକୁ ବାହାରି ପାରିଲେ ନାହିଁ, ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିପାରିଲେନି। ଦୁଇ ଦଳ ଭିତରେ ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ କମିଟିରେ ଯେଉଁ ମେମ୍ବର୍ସ ରହିଲେ, ତା ଦେହରୁ ଅଧେ ରୁଗ୍ଣ। ତ ଏବେ ଯେତେବେଳେ ଆପଣ ମାନେ ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ନଥିବ ଏବଂ ଷ୍ଟ୍ରାଟେଜିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଜଣେ ସୁପ୍ରିମ କମାଣ୍ଡର ନଥିବ, ଗ୍ରାଉଣ୍ଡରେ ଆପଣଙ୍କୁ ଫୋର୍ସ ଲିଡ୍ କରିବାକୁ ମାନେ ଆପଣଙ୍କର କମାଣ୍ଡର୍ସ ନଥିବେ, ଜଣେ ସୁପ୍ରିମ କମାଣ୍ଡର ରହିବା ଦରକାର, ଜଣେ କମାଣ୍ଡର ଇନ୍ ଚିଫ୍ ଦରକାର, ଆଉ କିଛି କମାଣ୍ଡର୍ସ ରହିବା ଦରକାର। ଯେତେବେଳେ you are lacking on all these aspects, how can you expect that you will do better this time? ତ ସେଇଟା that's next to impossible, କେବେ ସମ୍ଭବ ନୁହେଁ। ଏ ଦୁଇ ଦଳ ସବୁବେଳେ ଡେନିଆଲ ମୋଡ଼ରେ ଥାନ୍ତି, ସ୍ୱୀକାର କରିବାକୁ କେବେ ରାଜି ନୁହେଁ ଯେ ସେମାନଙ୍କର ନା ସେମାନେ ରାଜ୍ୟ ନେତୃତ୍ୱଙ୍କ କିଛି ଦିଶା ଦିଗ୍ଦର୍ଶନ ପାଉଛନ୍ତି, ନା ତାଙ୍କର ମାନେ ଜିଲ୍ଲା ସ୍ତରରେ ସେକେଣ୍ଡ ଲାଇନ୍ ବା ଥାର୍ଡ଼ ଲାଇନ୍ର ଲିଡରସିପ୍ ଅଛନ୍ତି। ତ ସେମାନେ ଏ ଦୁଇ ଦଳର ଦେଖିବେ କେନ୍ଦ୍ରୀୟ ସ୍ତର ମାନେ ରାଜ୍ୟ ସ୍ତରର ଯେଉଁ ନେତାମାନେ ଅଛନ୍ତି, ପ୍ରାୟତଃ ସେମାନେ ନିଷ୍କ୍ରିୟ ଅବସ୍ଥାରେ ରହିଛନ୍ତି। ଯେତିକି ସକ୍ରିୟତା ସେମାନଙ୍କ କତିରୁ ଆଶା କରେ ଦଳ ବା କର୍ମୀ ଆଶା କରୁଛନ୍ତି, ସେତିକି ପାଇପାରୁନାହାନ୍ତି। ଯେଉଁ ଅବଜର୍ଭର ଆସୁଛନ୍ତି, ଆପଣଙ୍କର ବିଜେପିର ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, ବା ଯେତେବେଳେ ସେ ଅବଜର୍ଭର ନିଯୁକ୍ତ ହେବ, ଓଡ଼ିଶା ପାଇଁ ନିଯୁକ୍ତି ହେବେ, ସେମାନେ ମାନେ they come with a lot of promises, କିନ୍ତୁ ତାପରେ ଡେଲିଭରି ଯେତେବେଳେ ଆସେ, when it comes to delivery, delivery result is very poor. ଆପଣଙ୍କର ସେ କଂଗ୍ରେସର ଯେତେବେଳେ ଜଗଦୀଶ ଟାଇଟଲର ଯେତେବେଳେ ଥିଲେ, ଆସିଥିଲେ, ପ୍ରଭାରୀ ହେଇକି ଆସିଥିଲେ, ତାପରେ ସେତିକିବେଳେ ଯାଇକରି ଆପଣ ଦେଖୁଥିଲେ କଂଗ୍ରେସ ଗୋଟେ ଉତ୍ଥାନ ସ୍ଥିତିରେ ଥିଲା। ସେତିକିବେଳେ ପ୍ରତିଦିନ ସେ ଟେଣ୍ଟର ହୁକ୍ସରେ ରଖୁଥିଲେ ବିଜେଡ଼ିକୁ, ପ୍ରତିଦିନ କିଛି କୋଶ୍ଚିନ୍ କରୁଥିଲେ, ଭଲ ବି କରୁଥିଲା, ତା ଦଳ ଭଲ ବି କରୁଥିଲା। ତାପରେ ତାଙ୍କୁ ଅନ୍ତର୍ଧାନ ସେଠୁ ମାନେ ଅତି ରହସ୍ୟଜନକ ଭାବରେ ତାଙ୍କୁ ଏଠୁ ଅପସାରଣ କରାଗଲା। ତାପରେ ସେ ଜିତେନ୍ଦ୍ର ସିଂ ଆସନ୍ତୁ କିମ୍ବା ଆପଣଙ୍କର ବିକେ ହରିପ୍ରସାଦ ଆସନ୍ତୁ, ତାପରେ ଏବେ ଯେ ରୁଦ୍ର ରାଜୁ ଆସିଛନ୍ତି, ଯେତେବେଳେ ଆସିବେ ଲମ୍ବା ଲମ୍ବା ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସ କରିବେ, ଆସିବେ ଗୋଟେ ଦୁଇଟା ପ୍ରେସ୍ କନଫରେନ୍ସରେ ବିଜୁ ଜନତା ଦଳ ଏହା କଲା, ସେୟା କଲା, ଭ୍ରଷ୍ଟାଚାର, ଅମକ ଡମକ, କ'ଣ କ'ଣ ନ କହିବେ ନାହିଁ। ତାପରେ ଆପଣ ଭାବିବେ ପରହାପ୍ସ ଏଇ ଲୋକଟି ଆସିଛି ଏଥରକ ପୁରା ଦଳକୁ ପୁରା ଯେଉଁ ରସାତଳ ଅଛନ୍ତି, ଯେଉଁ ମାନେ they will rise from the ashes, but that never happens. ସେମାନେ they sink further deep into the water, କିନ୍ତୁ କେବେ ସେମାନେ ଆଉ ମାନେ ତାଙ୍କର ଉପରକୁ ଉଠିବାର ଶକ୍ତି ଆମେ ଦେଖିବାକୁ ପାଉନୁ। Let us hope for the best. ଯେଉଁଟା ଆମେ ଅନ୍ତତଃ ଏ ରାଜ୍ୟର ସିଟିଜେନ୍ ହିସାବରେ ଏତିକି ଆଶା କରିବା, ଏ ଯେଉଁ ଦୁଇ ଜଣ ଦୁଇ ମାନେ ବିରୋଧୀ ଦଳ ଅଛନ୍ତି, ସେମାନେ ଅନ୍ତତଃ ସେମାନଙ୍କର ସତ୍ତା ବଜାୟ ରଖନ୍ତୁ ଏବଂ
ନିହାତି ରୂପେ ବିରୋଧୀ ଦଳ ନିଜର ସତ୍ତା ବଜାୟ ରଖନ୍ତୁ ଏବଂ କଡ଼ା ଫାଇଟ୍ ଦେଖିବାକୁ ମିଳୁ, ଯାହାକି ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର। ଶ୍ରୀଯୁକ୍ତ ସିଂ, ସବୁଠୁ ବଡ଼ କଥା ହେଉଛି କି ବିଜେଡିର ଷ୍ଟ୍ରାଟେଜି ରହୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି ଏବଂ ତୃଣମୂଳ ସ୍ତରରୁ ଦଳ ମଜବୁତ ରହିଛି, ଯେଉଁଥିପାଇଁ ଲୋକ ବାରମ୍ବାର ଆସ୍ଥା ପ୍ରକଟ କରୁଛନ୍ତି ଏବଂ ବିଜେଡିକୁ ଭୋଟ ଦେଉଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ନିର୍ବାଚନ ଲଢ଼ିବାର ପ୍ରକ୍ରିୟା ହେଉ କିମ୍ବା ଦଳ ପରିଚାଳନାର ପ୍ରକ୍ରିୟା ହେଉ, ସେଇଟା ସମସ୍ତଙ୍କଠୁ ଅନ୍ୟ ଢଙ୍ଗରେ ପରିଚାଳିତ ହେଇଥାଏ। ଏବଂ ବିଜୁ ଜନତା ଦଳ କେବେ ବି ଇଲେକ୍ସନ୍ ପାଇଁ ପ୍ରସ୍ତୁତି ଯେଉଁ ପ୍ରକାରର ଅନ୍ୟ ଦଳ, ଅନ୍ୟ ଦୁଇ ନ୍ୟାସନାଲ୍ ପାର୍ଟି ଯେମିତି କରିଥାନ୍ତି, ବିଜୁ ଜନତା ଦଳ ସେ ପ୍ରକାରର ପ୍ରସ୍ତୁତି ନଥାଏ। ଆମର ପ୍ରସ୍ତୁତିଟା 365 ଦିନ ପାଇଁ ସବୁବେଳେ ଥାଏ। ଆପଣ ଯଦି ଇମିଡ଼ିଏଟଲି କାଲି ପାଇଁ କୌଣସି ଗୋଟେ ପ୍ରୋଗ୍ରାମ ନେବା ପାଇଁ ଆମକୁ ଯଦି କହିବେ, ଆମେ କାଲି ସକାଳେ ଗୋଟେ ବଡ଼ ପ୍ରୋଗ୍ରାମ ଆମେ ସାଙ୍ଗେ ସାଙ୍ଗେ କରିଦେଇପାରିବୁ। କାହିଁକି ନା ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ସବୁବେଳେ ପ୍ରସ୍ତୁତ ଅଛୁ। 24/7 ଆମର ଆକ୍ଟିଭିଟିଜ୍ ରହୁଛି ଏବଂ ଆମେ ଆଲର୍ଟ ରହୁଛୁ। ସେଇଥିପାଇଁ ବିଜୁ ଜନତା ଦଳ ସାରା ରାଜ୍ୟରେ ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତା ଜନସାଧାରଣଙ୍କ ପାଖରେ କେମିତି ରହିବେ, ସେଇ ବ୍ୟବସ୍ଥା ବିଜୁ ଜନତା ଦଳ ସବୁବେଳେ କରିଥାଏ। ଏବଂ ଅନ୍ୟ ଦୁଇଟି ଦଳ, ଯେମିତି ବଡ଼ ଭାଇ ଅକ୍ଷୟ ସାହୁ ମହୋଦୟ କହୁଥିଲେ ଯେ ଏମାନେ ଡ୍ରଇଂ ରୁମ୍ ପଲିଟିକ୍ସରେ ବିଶେଷ ବ୍ୟସ୍ତ ରହନ୍ତି ଏବଂ ଏଇ ଯେଉଁ ସମୀକ୍ଷା ଏବଂ ଇଏ ପ୍ରେସ୍ କନଫରେନ୍ସ ଏବଂ ଷ୍ଟୁଡ଼ିଓ ଭିତରେ ହିଁ ତାଙ୍କର କାର୍ଯ୍ୟ ପରିସର ସୀମିତ ହେଇକରି ରହିଛି। ତ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଲୋକଙ୍କର ଘର ପାଖରେ, ଲୋକଙ୍କର ସାମ୍ନାରେ ସବୁବେଳେ ନିଜକୁ ପ୍ରସ୍ତୁତ ରଖିଥାଏ। ଏବଂ ଦ୍ୱିତୀୟ କଥାଟି ହେଲା, ଆପଣ ଦେଖିଥିବେ ବିଗତ ପଞ୍ଚାୟତ ନିର୍ବାଚନ ସରୁ ସରୁ ପୌର ନିର୍ବାଚନ ଆସିଗଲା। ଅନ୍ୟ ଦୁଇ ଦଳ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଟିଭିରେ ଶୁଣିଥିବେ ଯେ ଅନ୍ୟ ଦୁଇ ଦଳ କମ୍ପ୍ଲେନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ କରିଦେଲେ, ସାଙ୍ଗେ ସାଙ୍ଗେ କରିଦେଲେ। କୌଣସି ବିଜୁ ଜନତା ଦଳର କର୍ମୀଟିଏ, ମୁଁ ଏଠି ଷ୍ଟୁଡ଼ିଓ ଭିତର କଥା କହୁନାହିଁ କିମ୍ବା ନେତାଙ୍କ କଥା କହୁନାହିଁ, ଆପଣ ତୃଣମୂଳ ସ୍ତରରେ ଯାଇକରି ଆପଣଙ୍କର ରିପ୍ରେଜେଣ୍ଟେଟିଭକୁ ପଠାଇକରି ପଚାରନ୍ତୁ ଯେ କୌଣସି ଗୋଟିଏ ବିଜୁ ଜନତା ଦଳର କର୍ମୀ କହିନଥିବେ ଯେ ନିର୍ବାଚନଟା ଜଲ୍ଦି କରିଦିଆଗଲା, ଆମକୁ ଫୁର୍ସତ ନେବା ପାଇଁ ସମୟ ଦିଆଗଲା ନାହିଁ। କାହିଁକିନା ବିଜୁ ଜନତା ଦଳର ଯେଉଁ ଜିନ୍ରେ ଯେଉଁଟା ଅଛି, ସେଇଟା ସବୁବେଳେ ନିରନ୍ତର ଭାବରେ ଆଲର୍ଟ ରହିବା, ଆକ୍ଟିଭ ରହିବା, ଏଇଟା ହେଉଛି ବିଜୁ ଜନତା ଦଳର ଜିନ୍ରେ ଅଛି। ତ ସେଇଥିପାଇଁ ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟକ୍ଷମ ଅଛି ଏବଂ ଲୋକଙ୍କର ଆସ୍ଥାଭାଜନ ହେଇକରି ଅଛି। ଯଦି ବିଜୁ ଜନତା ଦଳ 20-22 ବର୍ଷ ଧରିକି ଯେତେବେଳେ ଶାସନ କ୍ଷମତାରେ ରହିଲାଣି, ଏଥିରେ ଲୋକଙ୍କ ମନରେ ଗୋଟେ ଅହଂଭାବ ଜାତ ହେବା କଥା, ୱାର୍କରମାନଙ୍କ ଭିତରେ ଉତ୍ସୃଙ୍ଖଳ ହେବା କଥା, କମ୍ପ୍ଲାସେନ୍ସି ଆସିବା କଥା, ସେଇ ସବୁ ଜିନିଷକୁ କେମିତି କଣ୍ଟ୍ରୋଲ କରାଯିବ, ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ଅଧ୍ୟକ୍ଷ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବହୁତ ଭଲ ଢଙ୍ଗରେ ଜାଣିଛନ୍ତି ଏବଂ ତାକୁ ସଠିକ୍ ଦିଗରେ ପରିଚାଳନା କରୁଥିବା ହେତୁ ଆମେ ଏହି ସଫଳତା ଏବଂ ଜନସାଧାରଣଙ୍କ ଆଶୀର୍ବାଦ ସବୁବେଳେ ନିରନ୍ତର ଭାବରେ ହାସଲ କରୁଛୁ।